ବିବେକାନନ୍ଦ ଶିକ୍ଷାକେନ୍ଦ୍ର ବାର୍ଷିକ ଉତ୍ସବ ଆଜିର ସମାଜରେ ସୁସ୍ଥ ସମାଜ ଗଠନରେ ପ୍ରମୁଖ ଭୂମିକା। ବିଦ୍ୟାଳୟର ଗୁରୁଜୀ ଗୁରୁମା ସେମାନଙ୍କ ପ୍ରଚେଷ୍ଟା, ସହନଶୀଳତା, ସଂସ୍କାର କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ପ୍ରମୁଖ ଭୂମିକା ରହିଛି ବୋଲି ହଳଦୀପଦା ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ବାର୍ଷିକ ଉତ୍ସବ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସମାଜସେବୀ ରାଜକିଶୋର ଦାସଙ୍କ ଅକ୍ଳାନ୍ତ ଉଦ୍ୟମ ଫଳରେ ଅଞ୍ଚଳରେ ଶିକ୍ଷାର ବିକାଶ ହେବା ସହିତ କୋମଳମତି ଶିଶୁମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ପ୍ରସ୍ଫୁଟିତ ହୋଇପାରିଛି ବୋଲି ବାର୍ଷିକ ଉତ୍ସବରେ ଚର୍ଚ୍ଚା ହେଉଛି। ମୁଖ୍ୟ ଅତିଥି ଭାବେ ବସ୍ତା ଆଇଆଇସି ଗୋବିନ୍ଦ ଚନ୍ଦ୍ର ବେହେରା ଯୋଗଦେଇ ପିଲାମାନଙ୍କର ବିଭିନ୍ନ କଳାକୃତି ଓ ପାରିଦର୍ଶିତା ଦେଖି ବିମୋହିତ ହୋଇଥିଲେ ଏବଂ ପ୍ରତ୍ୟେକ ପିଲାମାନଙ୍କର ମା ବାପା ପିଲାମାନଙ୍କର ଶିକ୍ଷା ପ୍ରତି ଯତ୍ନବାନ ହେଲେ ଭଲ ମଣିଷ ହୋଇ ଅଞ୍ଚଳର ନାମ ରଖିବେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ପ୍ରତିଭାଶ୍ରୀ କବି ପ୍ରଶାନ୍ତ ଦାସ ଯୋଗଦେଇ ସବୁ ପିଲା ସ୍ୱାମୀ ବିବେକାନନ୍ଦ ଭଳି ତେଜସ୍ୱିନୀ ହୋଇ ସମାଜ ଗଠନରେ କର୍ଣ୍ଣଧାର ସାଜି ବିକଶିତ ହୁଅ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ପୂର୍ବତନ ବିଓ ଶିକ୍ଷାବିତ୍ ଜୟନ୍ତ ପାଣିଗ୍ରାହୀ, ଅବସର ଶିକ୍ଷକ ଉମାକାନ୍ତ ପ୍ରଧାନ, ବେଣୁଧର ରାଉତ, ବଂଶୀଧର ପାଣି ଉପସ୍ଥିତ ଥିଲେ। ଅବସର ସିଆର୍ସି ଗୋକୁଳାନନ୍ଦ ବାରିକ ସଭାପତିତ୍ୱ କରିଥିଲେ। ଅତିଥି ପରିଚୟ ରାଜକିଶୋର ଦାସ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର, ଟ୍ରଫି ଓ ଫୁଲତୋଡ଼ା ଦେଇ ଉତ୍ସାହିତ କରିଥିଲେ। ଫାଉଣ୍ଡର ମେମ୍ବର ଯୁବ ସମାଜସେବୀ ଅମିତ କୁମାର ପତି, ପ୍ରଦୀପ କୁମାର ପାଣି ଓ ଶିକ୍ଷାକେନ୍ଦ୍ରର ଗୁରୁଜୀ ଗୁରୁମା ସମେତ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ବଡ଼ ସୁନ୍ଦର ଉତ୍ସବ। ଏ ଉତ୍ସବ ଛାତ୍ରଛାତ୍ରୀଙ୍କ ଭିତରେ ଶିକ୍ଷା, ଜ୍ଞାନ, ଶୃଙ୍ଖଳା ଓ ସଂସ୍କାରର ମଞ୍ଜି ପୋତି ତାଙ୍କର ଜୀବନକୁ ବିକଶିତ କରୁ। ସେ ଯେଉଁ ଗଛ ଉଠିବ, ତାଙ୍କ ଭିତରେ ଯେଉଁ ଫଳ ଫଳିବ ତା ମଧୁର ହଉ, ଯେଉଁ ଫୁଲ ଫୁଟିବ ତା ମହକ ଭରା ହଉ। ଏ ଜଣେ ଜଣେ ଛାତ୍ର ଗୋଟେ ଗୋଟେ ଅଞ୍ଚଳର ସମ୍ମାନ ଗୌରବ ବୃଦ୍ଧି କରି ନିଜର ଜୀବନକୁ ତିଆରି କରିବା ସହିତ ସାମାଜିକ ଜୀବନକୁ ତିଆରି କରନ୍ତୁ। ଏହା ଏକ ସୁନ୍ଦର ଉତ୍ସବ। ଶୃଙ୍ଖଳିତ ବାପା ମା, ଛାତ୍ରଛାତ୍ରୀମାନେ ଭାରି ଆନନ୍ଦର ସହିତ ଏ ଉତ୍ସବ ସହିତ ଆମକୁ ଯୋଡ଼ିଲେ। ଆମେ ଆଜି ଏ ଉତ୍ସବକୁ ଆସି ଆନନ୍ଦିତ ହେଲୁ।
Thank you.